ପାଇରିଆ ନାଗିଗଲେଣି, ଯାହା ହଉ। ବେଶୀ ବୁଡ଼େଇବନି। ଏଟାକୁ ଏମିତି କରିଦବ।
ଭଲ ଲାଗିଲା ଏ।
ହଇଗେ, ହଁ କୁହ। ସବୁ ଯେତିକି ହେଇଛି ହଲ ନାଇଁ। ପାଟି ସ୍ୱାଦ, ପେଟ ଖରାପ। ଆଉ ସକାଳୁ ହବ। ଆଜି ଭିଡ଼ିଓଟା ଆରମ୍ଭ ହେଲା। ସବୁବେଳେ ମୋଠୁ ଭିଡ଼ିଓଟା ଆରମ୍ଭ ହେଉଛି, ଆଜି ତମଠୁ ଆରମ୍ଭ ହେଲା। ଆଉ ଗୋଟେ ଛଣାଛଣି ପାଗଟେ ତିଆରି ହବ। ପୂର୍ବ ଭିଡ଼ିଓରେ ତ କହିଥିଲି ପାଗଟା ହବ, କରିବା। ନାନୀଙ୍କର ପ୍ରିୟଟା ବେଶୀ ବଣ୍ଡା ନାଇଁ କି ନାନୀ? ନାଇଁ, ସେଥିପାଇଁ ଆଳୁଟା ଟିକେ ଅଧିକ ହେଇଛି। ଆଉ ତରକାରୀ ଏଇଥିରୁ ହବ କେତେ, ଆଉ ଚପ୍ ପାଗଟା ହବ। ଆଉ ଆମ ଆଡ଼େ ତ ବଣ୍ଡା। ଆଉ ବ୍ରେଡ଼୍ ମିଳେ ନା ନାଇଁ କେଜାଣି, ଭାଇନା ଯାଇଛନ୍ତି ଆଣିବା ପାଇଁ। ଆଉ ରୋଷେଇଆ ନାନୀ ଆଜି ହେବେ। କରିଦେଇ ଖାଲି ଖାଇବାଟା ବାକି ରହିବ ନାଇଁ କି? ଆଳୁ ଏତିକି ସବୁ କେତିକି ଦୁଇ ଲାଗେ? ବଡ଼ ଆଳୁରେ ନା। ଯା, ରୋଷେଇଟା ଆରମ୍ଭ କର। ଲାଇନ୍ ଆଜି ନାହିଁ, ଏଇଟା ଚାର୍ଜ ଲାଇଟ୍ଟା ଲାଗିଛି। ବଡ଼ ହଇରାଣ, ଲାଇନ୍ ନାହିଁ। ରୋଷେଇଆ ବସି ଅନେଇକି ଲାଇଟ୍ଟା କେତେବେଳେ ଆସିଲେ ଚୁଲିଟା ଜଳିବ, କାରଣ ବାରିପଟେ ଲାଇଟ୍ଟା ନିହାତି ଦରକାର। ସେଥିପାଇଁ ଏକା କ'ଣ କରିବା ଭାବୁଛି। 7ଟା ହେଇଗଲାଣି ଏଇଠି ଏକା। ହଁ, ହଉ ଦେଖିବା, ଆଉ ଟିକେ ସମୟ ଅପେକ୍ଷା କର, ଆଳୁ ସିଝାଟା ବସେଇବା ନାଇଁ କି? ହଁ, ଗରମ ଗରମ ଖାଇବା ମଜା ନା। ଚୁଲି ଆମର ଖାଲି ପଡ଼ିଛି, ଏରିଆ ପୁରା କିଟକିଟି ଅନ୍ଧାର। ଯାହା ହଉ, ଫାଇନାଲି ଲାଇଟ୍ଟା ପଳେଇ ଆସିଲା, କାମ କରିବାକୁ ସୁବିଧା ହେବ। ଏଠି ଯଦି ଲାଇଟ୍ ନଥିବ କେମିତି କରିବ ଦେଖୁନ, ସବୁ ନଟି କନ୍ଦିଟା ନା, ସେଥିପାଇଁ। ଆଣ ଜାଳେଣି ଆଣ, ଜାଳିଦେବା। ଆଳୁ ସିଝାଟା ଆଗ ବସେଇଦେବା। ଚୁଲି ଆମର ଜଳିଲା, ଆଳୁ ସିଝାଟା ବସାଇଦେବା। ସବୁ ଦେଇଦିଅ ତାହିଁରେ। ସେଇଟା କେଉଁରେ ଧୋଇବ? ଆ ବସେଇ ଦେଇଥା ତ ସେମିତି।
ବଡ଼।
ହୁଁ, ବଡ଼ ଗୁରା ରଖି ତ ତରକାରୀ ଯେ ସବୁ ଯାହା ସିଝେଇ ଦଉନ, ତରକାରୀ ତ ସିଝା ପକେଇ ଗଲା ଭଲ ହବ। ହଁ, ଆଣ ଆଣ, ଫେଡ଼ା କର। ଆରେ ପାଣି ଦେଇଦିଅ ଟିକେ, ପୋଡ଼ି ଉଠିବ ଥର।
ଏଇଠି ଏବେ ତୟାର ହେଇଯିବ ଜଳଖିଆ, ଏବେ ସାଙ୍ଗେ ସାଙ୍ଗେ ତୟାର ହେଇଯିବ।
ହଁ।
କୁଡୁ କୁଡୁ ଫୋନ ହବ।
ଶୀତକୁ ତାତଲା ଜଣା ପଡୁନି।
ଅପରେଟର ଜଣ ଦି ଜଣ ଲାଗିଛି, ଲାଇନଟା ହେଲେ।
ଆଜି ଏମିତି କରୁଛି, ଲାଇନ ପଳେଇଲା। ମୋବାଇଲ ଲାଇଟ୍ରେ ତ ବଢ଼ିଆ ଦଉଛି। ଆଉ ଆଳୁ କଷା କରିଦେବା ବଣ୍ଡା ପାଇଁ। ଏଥିରେ ପକେଇ ଦିଅ। ସବୁ ଏତିକି ସବୁ ହେଲା।
ହଁ।
ଆଉ ନା।
ନାଡ଼ ଗୁରା ହେଠି ଆମର ଅଛି।
ହୁଁ, ଥାଉ। ତରକାରୀ ପାଇଁ ଟିକେ କିଛିଟା ଆଣ।
ସାଇଡ୍ ଗୁରା କଣ ଖାଇଦା?
ନାଇଁ, ସେଟା ପଛେ ଛାଣା ହେଇଥିବ। ଆଳୁ ସିଝା ହେଇଥିଲା ଯେ ରସଟା ଏମିତି ଦଉଛି।
କାରଣ ଖାଇବା ପାଇଁ ହଉଛୁ, କୋଉଟା ହେଲେ ଖାଉନୁ। ଛୁରୀରେ ଦାଢ଼ ନାହିଁ କି ଗଡ଼ି ହଉନି। ରଖ ଥାଳିଟାରେ, ଦି ତିନିଟା ରଖିକି କାଟୁନ, ହଉନି।
ଏଇଟାରେ ହଉନି, ଗୋଟାରେ ବସୁନି।
ହୁଁ। ହୁଁ।
ଏ ସାଇଡ୍ ଯାଇକି ଆମେ ପକାଉନି।
ଯା ହବ କି?
ନା, ପଛକୁ ଛାଣିଦା ଓରା ବଢ଼ିଆ କ୍ରିସ୍ପି।
ହାର୍ଡ ରହୁଛି ନା କଣ?
ହଁ, ଓରା ବଢ଼ିଆ। ଲାଷ୍ଟକୁ ଛାଣିଦେଲେ କ୍ରିସ୍ପି ହେଇଯିବ ଯେ। ଦି ଜଣ ପୁରରେ ନାଗ ଆଉ ସେଇଟା କରିବେ। ଥାଳିଟା ରଖ। ପାଇରିଆ ନାଗିଗଲେଣି, ଯାହା ହଉ। ତରକାରୀ ହେଇଗଲେ ଛଣାଛଣି ଚଲେଇବା ଆଉ।
ମୁଁ ଦେଖିବି,
ଏଇଟା ନାନୀ ଫିଟେଇ ଦେଲା, ଫିଟିଗଲା।
ସବୁ ରାଗିକି ସବୁ କାରିଗର।
ତାଙ୍କ ମଣ୍ଡା ଇଆଡ଼େ ଢାକ ଢାକ ବଡ଼ ଝିଅର। ଏହେ, ଏ ବର୍ଷ
ମୁଁ ଯାଇଥିଲେ କରିନଥାନ୍ତ।
ମିସ୍ ହେଇଗଲା।
ମୁଁ ଆର ମାସକୁ ଯାଇଥାନ୍ତି।
ଏ ହେ ହେ, ଆଉ ଶୀତ ପଳେଇ ନଥିବ ତମେ ଆର ମାସରେ ଆଇଲା ବେଳକୁ।
ଦେଖେ ଦେଖେ।
ଏଥର
ପିସା କାହାଗରା।
ଦେଖେ ଦେଖେ, ତ ଦିଣ୍ଡା ଦେଖେ।
ପିସାକୁ ଦେଖ ପିସା।
ଏବେ ଇଆଡ଼େ ଆଣନା ରେ, ନିଆଁ ପଡ଼ିବ ତେଲ ପାହା କଲାଇବନି ପା।
ଦେଖିଲେ ମା।
ଏ ସିଙ୍ଗିଡ଼ା କରିଦେଲେ।
ଇଆଡ଼େ ବଣ୍ଡା ଦେଖେଇ ଦିଅ, ବଣ୍ଡା ଏଟା।
ତମେ କେମିତି ଦେଖ ତ ଦଉନି ହେଲେ।
ଦଉନି।
ବ୍ୟାକ୍ କ୍ୟାମେରା କରିପାରୁନି ସିଏ। ସରିଲା ରେ, ସତେ ମାନେ 10ଟା ଖାଇଦବ ଯେମିତି। ହୁଁ ହେଲେ। ନାନୀ ନାଗିଛନ୍ତି ଏଠୁ ସେଠୁ ଯେ ବଢ଼ିଆ କରିଦେଲେଣି। ଆଉ କଣ ରହ।
ଛାଣିକି ଦେଇଦେଲି ତତେ।
ହୁଁ। ଆରେ ଏତକ ଅଛି ହବ ତା ପିଇସାକିରି ପୁରା ଖାଇକିରି ଶୋଇପଡ଼ିଲେଣି। ଆଉ କି ନାଗିଲା କହିଲନି ହେ?
ଭଲ ଲାଗିଲା ହେ।
ହଇ ହଁ, କୁହ କି ନାଗିଲା?
ଭଲ ଲାଗିଲା ହେ।
ନାଇଁ ହେଲେ ମଧ୍ୟ।
ଭଲ ଲାଗିଛି ତ, ତମେ ତ।
କେତେଟା ବଣ୍ଡା ଖାଇଲ କୁହ?
ମୁଁ ଦିଟା ଖାଇଲି।
ସବୁ?
ହୁଁ।
କି ବା ଦିଟା। ଆଉ ପୁରୀ?
ତିନିଟାରେ ବୋପା।
ଆଉ ପୁରୀ?
ତିନିଟା ପୁରୀ ହେଲେ ତିନି ଚାରିଟା ଖାଇଛି।
ତିନିଟା ଚାରିଟା ସବୁ। ଆଉ ମାଧବ କେତେଟା ଖାଇଲୁ ରେ?
ମାଧବ କିଆ, ମାଧବର ଗୋଟେ ଦିଟା ଖାଇଛି ଆଉ।
ମୁଁ ସିଆଡ଼େ କାମରେ ବ୍ୟସ୍ତ, ଆଉ କାହାକୁ ଭିଡ଼ିଓ କରାହେଇନି। ପୁଅ ପିଲାମାନଙ୍କର ଖିଆ ସରିଲାଣି, ଝିଅ ପିଲାମାନଙ୍କର ଚାଲିଛି, ଆହୁରି ଲେଡ଼ିଜ୍ ମାନେ ଅଛନ୍ତି। ଆଉ ତମକୁ ସବୁ କେମିତି ଲାଗିଲା? ହଁ, ହେଇଛି ଠିକ୍ ଠାକ୍। କଣ ବିଷ୍ଣୁ କିଛି କହୁନାହାନ୍ତି? କଣ ଭଲ ନାଗିଲାନି ନା କଣ? ମୁଣ୍ଡ ବଥଉଛି। ଏସ୍ ଗଲା। ଆଉ ଗରମ ଗରମ ଖାଇଦିଅ ନା ଥଣ୍ଡା ହେଲାଣି? ସମାନ ଅଛି, ଖାଇଦିଅ। ତାପରେ ଆମ ପାଳି ଆଇବ। ଆମର ଆରେ ଏତେକ ରହିଲା। ସେକେଣ୍ଡ କାରିଗର ଆସିଲେ ସରିଲା ବେଳକୁ। ଆଇ ତାଙ୍କ ଘରେ ଟିକେ କାମ ଥିଲା, ଭାଇ ଟିକେ ଭାତ ଖାଇବେ, ସେଥିପାଇଁ ବନା ଚାଲିଥିଲା। ତାଙ୍କୁ ଏ ତେଲ ଜିନିଷ ଖାଉନାହାନ୍ତି, କ'ଣ କରିବା? ଇଆଡ଼େ ବୁଝିବାକୁ ପଡ଼ୁଛି, ସିଆଡ଼େ ବୁଝିବାକୁ ପଡ଼ୁଛି, ନାଇଁ? ସବୁ ସରିଲା ଆଇଲ ଯେ, ନାଇଁ କି? ହଁ, ଚଳିବ, ଅଛି ତ ଜଣେ ବନେଇବାକୁ, କ'ଣ ଅଛି? ନାଗିଗଲାଣି ସବୁ, ଟାଇମ୍ ହେଲାଣି। ଆଉ ତମେ ଲାଷ୍ଟରେ ଆଇକିରି ଫାଇଦାଟା ଉଠେଇଲ, ଏତେ ସବୁ ଛାଣିଛ ତମେ ସବୁ ଯେତିକି ହେଇଛି। ହଁ ନା ନାଇଁ କହ? ଏବେ ତମେ ବଇଛ, କିଏ ଗୋଟେ ଆଇବ ତ, ହଁ ଏତିକି ଯା ସବୁ କରିଲାଣି ବଇକିରି। ନିଦାଉନି ରେ, 11ଟା ହେଲାଣି। ଚାଲ ଚାଲ ଚାଲ, ଖାଇବା ଚାଲ, ସରିଲା ତ। ପିଲା ଖାଇକିରି ଜିର୍ଣ୍ଣ ହେଲାଣି, ଆମର ହେଇନି ଆହୁରି। ପଖାଳ ତ କଂସାରେ ଖାଇକି ତାପରେ ଶୀତ ରାତିରେ ପଖାଳ ଭାତଟା ଖାଉଛ, ଯୋଉ ନିଆଁରେ ପଇଲି 8ଟାରୁ 11ଟା, ପୁରା ହର୍ଷିଆ ଲାଗିଲାଣି। ଆମର ସମସ୍ତଙ୍କର ୟୁନିକ୍ ଖାଇବାଟା କି ନାଗୁଛି? ବଢ଼ିଆ।
ବଢ଼ିଆ।
ପାଟି ସୁଆଦ, ପେଟ ଖରାପ। ଆଉ ଶୀତ ଦିନ ବୋଲି କରିବା କଥା ସିନା।
ବଳିଆ କହିଲା ବେଳେ ତମକୁ ଆଉ କିଛି ମିଳିଲାନି ଲୋ କରିବାକୁ।
ବୋଲେ ସବୁ ବର୍ଷ ଭାତ ହଉଛି, ସେଥିପାଇଁ ଏ ବର୍ଷ ଟିକେ ଛଣାଛଣି ପାଗ ହେଇଛି। ଆଉ କେତେବେଳେ କହୁଛ ନା?
ତରକାରୀ ଦେଇଦେଲା। କଞ୍ଚା ଟମାଟୋ ଟିକେ ନହେଲେ ମନ୍ଥିଲୁ ନା ନାଇଁ କି ତାର ଟମାଟୋ?
ଖେଁ।
ହଁ, ଅଛି ଅଛି, ମତେ ଭଲ ଲାଗିବ।
ତମ ବୋଉକୁ ଚାରିଟା ବଣ୍ଡା ଦିଅ, ମନ ଭାଙ୍ଗି ଖାଆନ୍ତୁ। ଆଉ ଦିଟା ଆଣିଲନି? ତମର ବଣ୍ଡା ତ ଭଲ ପରା।
ଆଜି ଇଚ୍ଛା ହଉନି।
କାଲି ଇଚ୍ଛା ହବ, ସକାଳୁ ରଖିଛ।
ସବୁଦିନ ହଉଥାଏ।
ସକାଳୁ ଇଚ୍ଛା ହବ ବା।
ସକାଳୁ ଇଚ୍ଛା ହବ।
ତେଲ ଗ୍ୟାସଟା ବାଜିଲା, ଆଉ ଇଚ୍ଛା ହଉନି।
ହୁଁ, ସେଇଆ।
ତାକୁ
ତମେ ତମର ଧରିକି ଆସ, ଆମେ ଚାଲିଲୁ। ଏବେ 11:30 ହେଲାଣି। ବଳିଆ ମତେ ଗାଡ଼ିରେ ନେବେ। ତମେ ତମର ବାଣ୍ଟା ବାଣ୍ଟି କରି ଆସ, ଆମେ ଟିକେ ବାଥରୁମ୍ ଯିବୁ। ଓ ପକେଇବନି ବାଡ଼ି ହେ, ମୁଁ ଏପଟେ କହିଦଉଛି। ପୁଡ଼ିଂ ଆସିଗଲା, ଖୁସି ଆଣିଲା ହରି। ମୁଁ ଆସିକି ଗେଟ ପୁରା ଚେଞ୍ଜ କରିଦେଲିଣି, ଶୋଇବାକୁ ରେଡ଼ି। ପଳେଇ ଆସିଲି ଟିକେ ତରତରରେ ଆଗତିରେ, ବାଥରୁମ୍ ଯିବାର ଥିଲା ବୋଲି। ଆଉ କ'ଣ କରିବା, 12ଟା ହେଲାଣି, ବାପରେ। ଆଜିର ଭିଡ଼ିଓ ତ ଏମିତି ଏମିତି ସବୁ ରହିଲା। ନିହାତି ଭଲ ଲାଗିଥିବ। ପୁରା ଟାୟାର୍ଡ଼ ଲାଗିଲାଣି, ସିଆଡ଼େ ଚାଲି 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 ଗଲୁ, ଇଆଡ଼େ ଆସିଗଲେ ରୋଷେଇବାସ, ନିଆଁ ପାଖରେ ରହିକିରି ମୁହଁ ପୁରା ଶୁଖିଲା ହେଇଗଲାଣି। ଚାଲ ରେଷ୍ଟ ନେବା। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for bye bye.